କଲେଜ ଛକ ବଜାର କମିଟି କିଛିଦିନ ତଳେ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଗତ କିଛିଦିନ ଧରି କଲେଜ ଛକ ଅଞ୍ଚଳରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କୁ ବଟି ଆଦାୟ ଓ ପୌର ନିଗମ ଓ ଟ୍ରାଫିକ୍ ପୋଲିସମାନଙ୍କର ଉଠା ଦୋକାନୀଙ୍କଠାରୁ ଜରିମାନା ଆଦାୟ କରିବା ଏବଂ ଏଠି ଦୋକାନୀମାନଙ୍କ ପାଇଁ ପୌର ନିଗମ କିମ୍ବା ସରକାରଙ୍କ ତରଫରୁ କୌଣସି ସ୍ଥାୟୀ ଥଇଥାନ ବ୍ୟବସ୍ଥା ନ କରିବା ଓ ବ୍ୟବସାୟୀମାନେ ଭଡ଼ା ଘର ନେଇ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କୁ ଘର ମାଲିକ ବହୁତ ସମୟରେ ହଠାତ୍ ଘର ଖାଲି କରିବା, ଏହିସବୁ ସମସ୍ୟାର ସମାଧାନ ନିମନ୍ତେ କଲେଜ ଛକ ଅଞ୍ଚଳର ବ୍ୟବସାୟୀମାନଙ୍କ ଦ୍ୱାରା ଗତ 17/9/2023 ତାରିଖ ଏକ ବୈଠକ କରାଯାଇ ଉପସ୍ଥିତ ଦୋକାନୀମାନଙ୍କ ମତ ଅନୁସାରେ ଏକ 21 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟିର ଅଧ୍ୟକ୍ଷ ଭାବେ ସ୍ଥାୟୀ କର୍ପୋରେଟର ବଟକୃଷ୍ଣ ସାହୁ, ସଭାପତି ରଞ୍ଜନ ପାତ୍ର, ଉପସଭାପତି ବିଶ୍ୱଜିତ ସାହୁ, ସମ୍ପାଦକ ବିପ୍ଳବ ନନ୍ଦ, ସହସମ୍ପାଦକ ରବୀନ୍ଦ୍ର ନାରାୟଣ ଲେଙ୍କା, କୋଷାଧ୍ୟକ୍ଷ ଜଗନ୍ନାଥ ଲେଙ୍କାଙ୍କୁ ମନୋନୀତ କରାଯାଇଛି। ଅନୁଷ୍ଠାନର ସମ୍ପାଦକ ବିପ୍ଳବାନନ୍ଦ କହିଛନ୍ତି କି ଆଗାମୀ ଦିନରେ ସବୁ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ପୋଲିସ ପ୍ରଶାସନିକ ଓ କଟକ ପୌର ନିଗମ ମେୟର ସହିତ ଆଲୋଚନା କରି ସମସ୍ତ ସମସ୍ୟାର ସମାଧାନ କରାଯିବ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।